କମିଂ ଭୋଟରେ ମୋ ପୁଅ ସିଓର ଜିତିବ, ସିଦ୍ଧାର୍ଥ ରାଉତରାୟ। ଲୋକେ ଚିହ୍ନିଗଲେ ଦୁଇ ଜଣ, ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାସକୁ। ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହଁରନ୍ତି। କମିଂ ଭୋଟରେ ମୋ ପୁଅ ସିଓର ଜିତିବ, ସିଦ୍ଧାର୍ଥ ରାଉତରାୟ। ଲୋକେ ଚିହ୍ନିଗଲେ ଦୁଇ ଜଣଙ୍କୁ, ପ୍ରଭାତୀ ପରିଡ଼ାକୁ ଏବଂ ସମୀର ଦାସକୁ। ଏଗୁଡ଼ା ପରମ ସୁବିଧାବାଦୀ, କେବଳ ପବନ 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 ଭିତରେ ସେମାନେ ପହଁରନ୍ତି, ଯାହା ପୁରୁଣା କାମ ରଙ୍ଗ ବୋଳୁଛନ୍ତି। ତେଣୁ ମୋ ପୁଅ ଏଇଠି ବଢ଼ିଆ କାମ କରୁଛି, ରାଇଜ୍ କରୁଛି ଏଭ୍ରି ଡେ। କମିଂ ଇଲେକ୍ସନରେ କଂଗ୍ରେସ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତରାୟ ସେଠୁ ଖୁସିରେ ଜିତିବେ। ହଁ, ସିଓର। ତାଙ୍କ ଭିତରେ ଜୋରରେ କନ୍ଦାଳ, ସେମାନେ କେଉଁଠି ରହିପାରିବେନି।
ପୁଅ ସହିତ ଏ ବିଷୟରେ କଥା ହେଲେଣି?
ହଁ।
କଣ କହିଛନ୍ତି ନିମାପଡ଼ା ରାଜନୀତି?
ସେ ବୁଲାବୁଲି କରି ତାର ସେଟିଂ କରୁଛି, ଚାରିଆଡ଼େ ଫିଟିଂ କରୁଛି, ଲୋ ଲେବୁଲ ଯାଇକି ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ହଁ, ମନକୁ ତା ସାଥିରେ ଯୋଗ ଦେଲେଣି।
ଦେଲେଣି?
ହଁ।
କେତେ କର୍ମୀ?
ଇଏ ପ୍ରାୟ 200 ଖଣ୍ଡେ ଯେଉଁମାନେ ଗଲା ଭୋଟରେ ପ୍ରଭାତୀ ପରିଡ଼ାକୁ ସମୀର ଦାସ କଥାରେ ସାହାଯ୍ୟ କରୁଥିଲେ, ସେ ଆସି ମୋ ପୁଅ ସାଥିରେ ମିଶିଲେଣି।
ମିଶିଗଲେଣି। ଆପଣ ଯିବେ ନା ନାଇଁ ନିମାପଡ଼ା?
ସିଓର, ମୋ ପୁଅ ସେ ଯିବିନି?
ନାଇଁ, ଆପଣ ଟିକେ ଯାଇ ପୁଣି ସଂଗଠନଟା ଦେଖିବେ।
ହଁ, ସିଓର।
କେବେ ଯିବେ?
ଯିବି, ଏ ଭିତରେ ଯିବି।
ଆଚ୍ଛା, ଏବେ କେମିତି ଦେଖୁଛନ୍ତି ସେ ସଂଗଠନ?
ବଢ଼ିଆ ହେବ, ମୁଁ କହିପାରିବିନି ସେ କଥା। ସମୀର ଦାସ ନିର୍ଭର କରେ, ନବୀନ ବାବୁ ଉପରେ ନିର୍ଭର କରେ। ଏ ଲୋକ ଗୁଡ଼ାଙ୍କର ଅସ୍ତିତ୍ୱ କିଛି ନାହିଁ। ହେଇଥିବ, ଆଙ୍କର ତ ସବୁଗୁଡ଼ା ପୁରୁଣା କାମ ରଙ୍ଗ ବୋଳୁଛନ୍ତି, ସେଠି ବି ସେୟା ହେଇଥିବ। ଆଉ କାଲି ବାହାରିଛି ନିମାପଡ଼ାରେ ଗାଣ୍ଡୁଆଏ ମାଟି ପଡ଼ିନି ଏପର୍ଯ୍ୟନ୍ତ, ହେଇଥିବ, କିଛି ଅସମ୍ଭବ କଥା ନୁହଁ। ତେଣୁ ତାଙ୍କର ମନ୍ତ୍ରୀ ଏବଂ ସମୀର ଦାସ ଉପରେ ନଘା ନଘା ମତଭେଦ ସୃଷ୍ଟି ହେଇଛି। ହେଇପାରେ କ'ଣ ପରିବର୍ତ୍ତନ, ମୁଁ କହିପାରିବି? ମୁଁ କହିପାରିବିନି ସେ କଥା। ନବୀନ ବାବୁ କହିବେ ସେ ଆସିବ କି ଯିବ।